ନ ଖାଇ ନ ପିଇ ମୁଁ ଜାଣିଛି ଆପଣମାନେ ବହୁତ ଅପେକ୍ଷା କରିଛନ୍ତି। ମୁଁ ସକାଳେ ଗଲାବେଳେ ଆଜି କହିକିରି ଯାଇଥିଲି ଯେ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି।
ମୋବାଇଲ ଭାଇ ପଛକୁ ମୋବାଇଲ।
ଲାଷ୍ଟ ଦେଢ ମାସ ହେଲାଣି ମୁଁ କୌଣସି ପ୍ରେସ୍ ସାଙ୍ଗରେ କଥା ହେଇନି, କିନ୍ତୁ ଆଜି କଥା ହେବି।
Yes, sir.
ମୋ ମୁହଁଟା ଦେଖିଲେ କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖୀ ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କୁଆଡ଼େ ଗଲେ ସେ? ମୁଁ ପ୍ରଥମେ ଏଜେଣ୍ଡା କହିଛି, ମୋ ତରଫରୁ ଯାହା କହିବା କଥା କହିବି। ଯାହା ଆପଣଙ୍କର ଟେକ୍ନିକାଲ କୋଶ୍ଚିନ୍ ପଚାର ଅଛି, ଆପଣଙ୍କୁ ଆକାଶ ବାବୁ କହିବେ।
ସାର୍, ଆମେ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ କେବଳ କରିବୁ।
Sir, okay, sir, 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 carry on, sir.
ଆପଣ ଆପଣ କହିସାରନ୍ତୁ, ଆମେ ଆପଣଙ୍କୁ ବେଶୀ କୋଶ୍ଚିନ୍ ପଚାରିବୁନି, ଗୋଟିଏ ଯୋଡ଼ିଏ କୋଶ୍ଚିନ୍ ପଚାରିବୁ, ଆପଣ ଆପଣଙ୍କର ପଳେଇବେ।
Sir, sir, carry on, carry on.
ତାପରେ ଆମେ ଆକାଶଙ୍କୁ ଠିକ ଅଛି, ଆପଣ କଣ କହିବାର ଅଛି କୁହନ୍ତୁ।
ଭାଇ, ଟିକେ ବୁମ୍ ଟେକ। ବୁମ୍ ଟେକ, ବୁମ୍ ଟେକ। ମୁଣ୍ଡ ନାହିଁ।
ମୁଁ ଅଲରେଡି କହିସାରିଲିଣି, ଆପଣମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ and ମୁଁ ବହୁତ ଖୁସି ଯେ ମୁଁ ଆପଣଙ୍କୁ ଆଜି ଖୁସିରେ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି। ପ୍ରଥମ ହେଲା, ମୁଁ ଡେଫିନେଟଲି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ପୋଲିସକୁ, ଜୁଡ଼ିସିଆରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଆଣ୍ଡ ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି, ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡେଡ୍। ମୁଁ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, please sympathise with me. Last ଦେଢ଼ ମାସ ହେଲାଣି ଆପଣମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି, ଫଲ୍ସ ରିପୋର୍ଟିଂ କରି, ମାନେ କ'ଣ କହନ୍ତି, concocted stories and unsubstantiated stories. Please ମୋତେ ଆଉଥରେ ଭାବିବେ ଯେ ମୁଁ ଆପଣମାନଙ୍କର ଭାଇ, ମୁଁ ଆପଣମାନଙ୍କର ବାପା, ମୁଁ ଆପଣମାନଙ୍କର ମାମୁଁ, ମୁଁ ଆପଣଙ୍କର ଦାଦା। ସେମିତି ଗଲତ ନ୍ୟୁଜ୍ ଦିଅନ୍ତୁନି। ଆଣ୍ଡ ଆକାଶ ବାବୁ, ଆପଣଙ୍କୁ ଆଜି କ'ଣ ହେଲା କହିବେ। ସିମ୍ପାଥେଟିକାଲି ଏସବୁ ସିଚୁଏସନ୍ ସିମ୍ପାଥେଟିକାଲି ହ୍ୟାଣ୍ଡେଲ କରନ୍ତୁ। ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଇଡିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ ଆଣ୍ଡ ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ।
ସାର୍, କୋଉ ଟାଇପର ନ୍ୟାୟ?
ସାର୍, ଗୋଟିଏ ପ୍ରଶ୍ନ।
ସାର୍, କୋଉ ଟାଇପର ନ୍ୟାୟ, ସାର୍?
ଆପଣ ଆରମ୍ଭରୁ ସାର୍, ଆପଣଙ୍କ ଅଭିଯୋଗ ଆଧାରରେ ଏତେ ବଡ ଘଟଣା ଘଟିଲା ନୟାପଲ୍ଲୀ ଥାନା ଅଭିଯୋଗ।
ଯିଏ accused ତ ଆରେଷ୍ଟ ହେଇଯାଇଛି।
ମୁଁ ସେ ବିଷୟରେ କିଛି କହିପାରିବିନି।
ସାର୍, ଆପଣ କୋଉ ତରିକାରେ ବ୍ଲାକମେଲ କରୁଥିଲେ ସାର୍?
ସାର୍, କୋଉ ଟାଇପର ନ୍ୟାୟ ସାର୍ ଦରକାର ବୋଲି ଆପଣ କହୁଛନ୍ତି? ସାର୍, ଅଭିଯୁକ୍ତ ତ ଗିରଫ ହେଇଗଲେଣି।
ଶ୍ରଦ୍ଧାଞ୍ଜଳି, ଆପଣ କୋଉ ପରୀକା ବ୍ଲାକମେଲ କରୁଥିଲେ?
ସାର୍, ଅଭିଯୁକ୍ତ ତ ଗିରଫ ହେଲେଣି, କୋଉ ଟାଇପର ନ୍ୟାୟ ସାର୍ କହୁଛନ୍ତି?
ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଘଟଣା ଆପଣଙ୍କୁ
ସାର୍, କୋଉ ଟାଇପର ନ୍ୟାୟ?
ନାଇଁ।
ଆପଣଙ୍କୁ
ସାର୍, ଆପଣଙ୍କୁ ଲାଗୁଛି କି ୟା ପଛରେ ଏକ ଷଡଯନ୍ତ୍ର ରହିଛି?
ବ୍ଲାକମେଲିଂ ପଛରେ ଗୋଟେ ବଡ ଷଡଯନ୍ତ୍ର କି ସାର୍?
ହଁ, ସାର୍, କହିବାକୁ ଦିଅନ୍ତୁ।
ସେସବୁ ଏନକ୍ୱାରି ହଉଛି।
Yes.
ଏନକ୍ୱାରିର ରିପୋର୍ଟଟା ଯୋଉ ଏନକ୍ୱାରିଂ ଅଥରିଟି ଅଛନ୍ତି, ଇଡି ଅଛି, ପୋଲିସ ଅଛି, ସେମାନେ କହିବେ ନା, ମୁଁ କଣ ତାପରେ କିଛି କହିପାରିବି?
ସାର୍, ନ୍ୟାୟ କଣ ଚାହୁଁଛନ୍ତି ସାର୍? ନ୍ୟାୟ କଣ?
ମତେ ମିଳିବ। ମୁଁ ଯେତିକି ଭାବରେ ଯାହା ଇନଫର୍ମେସନ ଦରକାର ଥିଲା, ମୁଁ ସମ୍ପୂର୍ଣ୍ଣ ଭାବେ ଦେଇସାରିଲି। ତେଣୁ ମତେ ନ୍ୟାୟ କାହିଁ ନ ମିଳିବ?
ସାର୍, ଯୋଉମାନେ ଅଭିଯୋଗ କରିଥିଲେ ସେ ତ ଆରେଷ୍ଟ ହେଇଗଲେ, ଆଉ କଣ ସାର୍? ଆଉ ୟା ପଛରେ କିଏ ରହିଗଲେ ଆପଣଙ୍କୁ ଲାଗୁଛି?
ଆଜ୍ଞା, ଖାଲି ଆରେଷ୍ଟ ହେଲେ କଣ ନ୍ୟାୟ ମିଳିଗଲା? କନଭିକ୍ସନ ହବନି?
ତ କଣ ତଥ୍ୟ ଲୁଚାଇ ଦିଆଯାଉଛି କି ସାର୍? ଆପଣଙ୍କୁ ଲାଗୁଛି ଚାର୍ଜସିଟରେ ତଥ୍ୟ ଲୁଚିଯିବ?
ସାର୍, ଗୋଟେ ବଡ ଷଡଯନ୍ତ୍ର କି ସାର୍?
କନଭିକ୍ସନ ହେଇପାରିବନି?
ସାର୍,
ସାର୍, ଆପଣଙ୍କୁ ଲାଗୁଛି ସାର୍ ତଥ୍ୟ ଲୁଚିଯିବ କନଭିକ୍ସନ ପାଇଁ ଯୋଉ ଚାର୍ଜସିଟରେ ପ୍ରପର ତଥ୍ୟ ଦେଇପାରିବେନି କି ସାର୍? ଆପଣଙ୍କୁ କଣ ଲାଗୁଛି?
ସାର୍, ଖାଲି ବଡ ଷଡଯନ୍ତ୍ର କି ସାର୍? ଗୋଟିଏ ପଦରେ ସାର୍, ଗୋଟେ ବଡ ଷଡଯନ୍ତ୍ର ହଉଥିଲା କି ସାର୍?
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ବର୍ତ୍ତମାନ।